କୃଷକଙ୍କ ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ ବୈଠକ। ଏଥିରେ ଚାଷୀଙ୍କ ଦାବି, ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ସମ୍ପର୍କରେ ଆଲୋଚନା ହୋଇଛି। ଆସନ୍ତା 7ରେ ପୁଣି କୃଷକ ନେତାଙ୍କ ସହିତ ଆଲୋଚନା ହେବ। ବୈଠକରେ କୃଷକ ନେତାଙ୍କ ପରାମର୍ଶ ମଧ୍ୟ ନିଆଯିବ। ପରାମର୍ଶ ମିଳିବା ପରେ ମନ୍ତ୍ରିସ୍ତରୀୟ କମିଟି ନିଷ୍ପତ୍ତି ନେବ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ଏହି ବୈଠକରେ ସମବାୟ ମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ନିକଟରେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। କୃଷକଙ୍କ ସମସ୍ୟାର ସମାଧାନ ପାଇଁ 3 ଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିଲା।
ସହସା ଚାଷୀମାନଙ୍କ ସଂକ୍ରାନ୍ତରେ ରାଜ୍ୟର ଚାଷ ସଂକ୍ରାନ୍ତରେ ଯେଉଁ ସମସ୍ୟା ଉପୁଜୁଛି, ସେ ସଂକ୍ରାନ୍ତରେ ପରାମର୍ଶ ରଖିବା ପାଇଁ ରାଜ୍ୟରେ ଚାଷୀ ସଂଗଠନ ଗୁଡ଼ିକ ଠାରୁ ପରାମର୍ଶ ନେବା ପାଇଁ ଆସନ୍ତା 7 ତାରିଖ ଦିନ କୃଷି ଭବନ, ନୂଆ କରି ହେଇଥିବା କୃଷି ଭବନଠାରେ ପ୍ରଥମ ବୈଠକ ଡକାଯିବ। ଚାଷୀ ଏବଂ ଚାଷ ସଂକ୍ରାନ୍ତୀୟ ଅଭିଜ୍ଞ ବ୍ୟକ୍ତିତ୍ୱ, ଏକ୍ସପର୍ଟମାନଙ୍କର ସେମାନଙ୍କର ପରାମର୍ଶକୁ ଆଲୋଚନା ଜରିଆରେ ନିଆଯିବ ଏବଂ ତା ଉପରେ କ'ଣ ଭବିଷ୍ୟତରେ ସିଦ୍ଧାନ୍ତ କରାଯିବ, ସେ ସଂକ୍ରାନ୍ତରେ ଏ ଆଲୋଚନା ବୈଠକ ପରେ ନିଷ୍ପତ୍ତି ନିଆଯାଇ ଚାଷୀମାନଙ୍କର ସମସ୍ୟା ଦୂର କରିବା ପାଇଁ ସରକାର ତ୍ୱରିତ ପଦକ୍ଷେପ ନେବେ।